ଓଡ଼ିଶାରେ ଥିବା ବିଭିନ୍ନ ବୃଦ୍ଧାଶ୍ରମମାନ ଚିହ୍ନଟ କରାଯାଇ ସେମାନଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି ହେଲ୍ପଏଜ ଇଣ୍ଡିଆ। ପ୍ରତି ଜିଲ୍ଲାରେ ବୁଲି ବୁଲି ଦୁଃଖ ଦୁର୍ଦ୍ଦଶା ଭିତରେ ସମୟ ଅତିବାହିତ କରୁଥିବା ବୃଦ୍ଧବୃଦ୍ଧାମାନଙ୍କ ଆଶ୍ରୟସ୍ଥଳ ପରିଭ୍ରମଣ କରି ଚିହ୍ନଟ କରାଯାଉଛି। ସେମାନଙ୍କୁ ରାସନ ସାମଗ୍ରୀ ସହ ମାସ୍କ, ସାନିଟାଇଜର ପ୍ରଭୃତି ମୁକ୍ତ ହସ୍ତରେ ବଣ୍ଟନ କରୁଛନ୍ତି ହେଲ୍ପଏଜ ଇଣ୍ଡିଆର କର୍ମୀମାନେ। କଣ୍ଟିଲୋରେ ଥିବା ଦୟାଲାଶ୍ରମ ବୃଦ୍ଧାଶ୍ରମରେ ପହଞ୍ଚିଥିଲା ହେଲ୍ପଏଜ ଇଣ୍ଡିଆର ସାହାଯ୍ୟ। ଦୀର୍ଘଦିନ ଧରି ହେଲ୍ପେଜରେ କାର୍ଯ୍ୟରତ ଦେବସ୍ମିତା ଦାସ କୁହନ୍ତି, କରୋନା ଶିଖେଇ ଦେଇଛି ବଞ୍ଚିବାର ସ୍ୱାଦ। ଯଦି ଆମେ ବଞ୍ଚୁଛେ, ଅନ୍ୟ ପାଇଁ ବଞ୍ଚିବା। ଅସହାୟ ଅବସ୍ଥାରେ ଦିନ ବିତାଉଥିବା କିଛି ବୟସ୍କ ବୃଦ୍ଧବୃଦ୍ଧାଙ୍କ ଜୀବନରେ ଖୁସି ବାଣ୍ଟୁଛି ହେଲ୍ପଏଜ ଇଣ୍ଡିଆ। ସାବୁନ, ମାସ୍କଠୁ ଆରମ୍ଭ କରି ଡାଲି, ଚାଉଳ, ରାସନ ଭଳି ଅତ୍ୟନ୍ତ ଜରୁରୀ ସାମଗ୍ରୀ ବଣ୍ଟନ କରୁଛି ନିରାଶ୍ରୟ ବୃଦ୍ଧବୃଦ୍ଧାମାନଙ୍କୁ। ଏହି ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ ବୋଲି ହେଲ୍ପଏଜ ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। କୋଭିଡ କଟକଣା ସାଙ୍ଗକୁ ପ୍ରବଳ ଝାଞ୍ଜି ଖରାରେ ଦାଉ ସାଧୁଛି। ତଥାପି ହେଲ୍ପଏଜ ଇଣ୍ଡିଆର କର୍ମକର୍ତ୍ତାମାନେ କୋଭିଡ କଟକଣା ସାଙ୍ଗକୁ ପ୍ରବଳ ଝାଞ୍ଜି ମଧ୍ୟ ଦାଉ ସାଧୁଛି। ତଥାପି ହେଲ୍ପଏଜ ଇଣ୍ଡିଆର କର୍ମୀମାନେ ଥକି ପଡ଼ିନାହାନ୍ତି। ଏପରି ଅସମୟରେ ପ୍ରତି ବୃଦ୍ଧାଶ୍ରମରେ ବାଣ୍ଟୁଛନ୍ତି ଆବଶ୍ୟକ ସାମଗ୍ରୀ। ତେଣୁ ସାଧାରଣରେ ଏହା ପ୍ରଶଂସାର ପାତ୍ର ହୋଇଛି ହେଲ୍ପଏଜ ଇଣ୍ଡିଆ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।